ଯେଉଁଭଳି ଭାବରେ ଆପଣ ଦୀର୍ଘ ଦିନ ଧରିକି ଆଳୁର ସମସ୍ୟା ଦେଖାଦେଇଥିଲା ଓଡ଼ିଶାରେ, ତାପରେ ଆଜି ଦେଖାଦେଇଛି ଯେ ଗଭର୍ଣ୍ଣର ହାଉସ୍ ପାଖରେ କିଛି ଯୁବ ଛାତ୍ର ସଂଗଠନ 20 ଟଙ୍କାରେ ଦେଉଛନ୍ତି ଆଳୁ କିଲୋ। କିଲୋ ଆଳୁ 20 ଟଙ୍କା ରହିଛି। ଆଉ ଯେଉଁଟା ଲୋକମାନେ, ସାଧାରଣ ବର୍ଗର ଲୋକମାନେ ଆଳୁର କିଲୋ 50 ଟଙ୍କାରୁ 60 ଟଙ୍କା କିଲୋ କିଣୁଥିଲେ, ଆଜି ସେମାନଙ୍କର ଭିଡ଼ ଲାଗିଛି 20 ଟଙ୍କା ଆଳୁ, ଯାହାକି ଗଭର୍ଣ୍ଣର ହାଉସ୍ ପାଖରେ ଆମେ ପଚାରି ବୁଝିବା ଯେଉଁ ଆଳୁର ସମସ୍ୟା ଥିଲା, କାହିଁକି ଏବେ 20 ଟଙ୍କାରେ ଆଳୁ ଦିଆଯାଉଛି, ଯେ ଆମେ ପଚାରି ବୁଝିବା, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେତେ ଟଙ୍କା କିଲୋ ଆଳୁ?
କ'ଣ 20 ଟଙ୍କା କହୁଛନ୍ତି?
ଏତେ ଆଗରୁ ତ 50-60 ଟଙ୍କା ଥିଲା।
ଇଏ କୁଆଡ଼ୁ ଆଣିକି ଦେଉଛନ୍ତି, ଆମେ କ'ଣ କହିବୁ ଆଜ୍ଞା? ଆମେ ତ ଗରିବ ଲୋକ, ଆମେ କ'ଣ ଜାଣୁଛୁ?
ଆଳୁ ଦର ଯେଉଁ ବୃଦ୍ଧି ହେଇଥିଲା, ଏବେ କ'ଣ କହିବେ? ଆଳୁ ଦର 20 ଟଙ୍କା ଅଛି।
ଆଳୁ ଦର ମାନେ କମିଲେ ଲୋକଙ୍କୁ ସୁବିଧା ହେବ, ଆଉ ଅଧିକା ରେଟ୍ ହେଲେ କେତେ ଖାଇବୁ ଆମେ ଗରିବ ଲୋକ ଆଜ୍ଞା? ଆଳୁ ନହେଲେ କେଉଁଥିରେ ହେବ ଆଜ୍ଞା?
ଏଇଟା ହେଉଛି ଆଜ୍ଞା ଗୋଟେ ଡବଲ ଇଞ୍ଜିନ୍ ଆଉ ଡବଲ ବିଫଳ ସରକାର। ତାଙ୍କର ବିଫଳତା ସକାଶୁ ଆଜି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିକୁ ଆଜ୍ଞା 60ରୁ 70 ଟଙ୍କା ଆଜ୍ଞା ଆଳୁ କିଲୋ ପଡ଼ୁଛି। ଆପଣ ବି ଏବେ ଯାଇକି ମାର୍କେଟରେ ବୁଝିପାରିବେ, ପ୍ରତି କିଲୋ ଆଳୁ ଆଜ୍ଞା 60ରୁ 70 ଟଙ୍କା। ତ ଏହା ଆମର ହେଉଛି ଗୋଟେ ନିରଳ ପ୍ରୟାସ, ଗୋଟେ ଛୋଟ ପ୍ରୟାସ, ଯେଉଁଟାକି ଆମେ କିଛିଟା ମିଡିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଖକୁ 20 ଟଙ୍କା ଲେଖା କିଲୋର ଆଜ୍ଞା ଆଳୁ ପହଞ୍ଚେଇ ପାରିବୁ। କାରଣ ପ୍ରତ୍ୟେକ ଦିନର ଗୋଟେ ଲୋକର ଖାଇବା ହେଉଛି ନିତ୍ୟ ଦିନର ଆଳୁ, ଆବଶ୍ୟକତା ହିଁ ଆବଶ୍ୟକତା। ଯଦି ଆଳୁ କିଲୋ ଆଜ୍ଞା 60 ଟଙ୍କା ହେଇଯିବ, ସେ କିଣିବ କ'ଣ ଆଉ? ଆଗରୁ ଆଜ୍ଞା ଗୋଟେ 50-100 ଟଙ୍କାର ମାନେ ନେଇଗଲେ 3-4 କିଲୋ ମିଳୁଥିଲା, ଏବେ 100 ଟଙ୍କାର ତ ଆଜ୍ଞା ଗୋଟେ କିଲେ। ସେ କିଣିବ କ'ଣ, ଖାଇବ କ'ଣ, ଚଳିବ କ'ଣ?
ଆପଣ କେଉଁଠୁ ଆଳୁ ଆଣିଲେ?
ଆମେ ମାର୍କେଟରୁ।
କେତେ ଟଙ୍କା କିଲୋ?
ଆମେ 60 ଟଙ୍କାରେ କିଣିଲୁ।
କିନ୍ତୁ ଲୋକଙ୍କୁ କାହିଁ 20 ଟଙ୍କା ଦଉଛନ୍ତି?
ଆଜ୍ଞା, କିଛିଟା ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ପହଞ୍ଚ ଯାଉ, ଯେଉଁମାନେ କିଛିଟା କଷ୍ଟରେ ଅଛନ୍ତି, ଖାଇପାରୁନାହାନ୍ତି, ସେମାନଙ୍କ ପାଇଁ କିଛିଟା ପହଞ୍ଚ ଯାଉ, ପହଞ୍ଚିକି ସେମାନେ ନିଜର ପେଟଟାକୁ ଟିକେ ମେଣ୍ଟଇକି ଦିଅନ୍ତୁ ନା।
ଯୋଉଠି ସରକାର ଚାହୁଁନାହାନ୍ତି, ଆପଣ ଚାହିଁଲେ କ'ଣ?
ଆମେ ହିଁ ତ ପ୍ରୟାସଟା ଷ୍ଟାର୍ଟ କରିବା ନା। ଆମେ ଯେଉଁ ଯୁବକମାନେ ଏକତ୍ରିତ ହେଇକି ଆଜି ଏଇ ନିରଳା ପ୍ରୟାସଟା ଷ୍ଟାର୍ଟ କରିଛୁ, ଏଇଥିରୁ ଧୀରେ ଧୀରେ ହିଁ ମାନେ ସରକାରଙ୍କ ପାଖକୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ମାନେ ଆପଣ ସରକାର ଦେଖିବାକୁ ଦେଖନ୍ତୁ ଯେ କେଉଁଭଳି ଭାବରେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଲୋକେ ମାନେ ଆଳୁ କିଣି ପାରୁନାହାନ୍ତି ବୋଲି ଆମଠୁ ଆସି 20 ଟଙ୍କା ଲେଖା ନେଇକି ଯାଉଛନ୍ତି। ସେଇଟା ଆମେ ସରକାରକୁ ଦେଖିବାକୁ ଚାହୁଁଛୁ।
20 ଟଙ୍କା ଆଳୁର ତ ଦରଦାମ ଆପଣମାନେ ଜାଣିଛନ୍ତି, ଯେମିତିକି 60ରୁ 70 ଟଙ୍କା ହେଇଗଲାଣି। ତ ମାର୍କେଟକୁ ଗଲେ ଆଳୁକୁ ଦେଖିକି ଆମେ ପଳେଇ ଆସୁଛୁ। ତ ଆମେ ଏଇ ଯେଉଁ 20 ଟଙ୍କାରେ ଆଳୁ ଆଜି ଦେଉଛୁ, ଦେବାର କାରଣ ହେଉଛି ଏଇଆ ଯେ କି ଯେଉଁ ନୂତନ ସରକାର, ଆମର ନୂଆ ସରକାର ଯେଉଁ ଆସିଛନ୍ତି, ସିଏ ଏଇ ଯେଉଁ ଆମର ଛୋଟିଆ ପ୍ରୟାସଟା ଆମେ 15-20 ଭାଇ ମିଶିକି, ସାନ ଭାଇ ବଡ଼ ଭାଇ ମିଶିକି ଯେଉଁ କରିଛୁ, ଯେ ବାର୍ତ୍ତାଟା ତାଙ୍କ ପାଖରେ ପହଞ୍ଚୁ, ଆମ ଆଳୁଟା ଆମ ପାଖକୁ ଯେମିତି ଆସୁଥିଲା ସେମିତି ଆସୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।